ସବୁଦିନ ଆପଣ ଷ୍ଟୁଡିଓ ଭିତରେ ଦେଖନ୍ତି ଯେତେବେଳେ ଆମେ ବସୁ ଆଉ ଆମ ପାଖରେ ଥାନ୍ତି ଅତିଥି, କିନ୍ତୁ ଆଜି କାହିଁକି ଆମେ ବାହାରେ ଅଛୁ? ଆପଣ ଏଇ ରଙ୍ଗକୁ ଦେଖି ହୁଏତ ଅନୁମାନ କରିଥାଇ ପାରନ୍ତି। ଆଜି ହେଉଛି ହୋଲି, ରଙ୍ଗର ପର୍ବ, ଆଉ ସେଇଥିପାଇଁ ଆମେ ଏଇ ହୋଲିର ପର୍ବକୁ ପାଳନ କରିବା ପାଇଁ ବାହାରକୁ ଆସୁଛୁ। ଆଉ ଆମ ସହିତ ଆଜି ଅଛନ୍ତି କିଛି ସ୍ୱତନ୍ତ୍ର ଅତିଥି। ଡେରି ନକରି ଆମେ ଯିବା ଆମର ପ୍ରଥମ ଅତିଥିଙ୍କ ପାଖକୁ। କମ୍। ହ୍ୟାଲୋ ଆଣ୍ଡ ନମସ୍କାର।
ନମସ୍କାର।
ହୋଲି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବେ ମେସେଜ ପ୍ରଥମେ ଆମ ଦର୍ଶକମାନଙ୍କୁ ହୋଲି ପାଇଁ?
Thank you so much. ହୋଲି ପାଇଁ ମେସେଜ ହେଲା, ପର ଆପଣା ସବୁ ଭୁଲି ଆସନ୍ତୁ ଖେଳିବା ଆମେ ହୋଲି।
ବାহ! ଆପଣଙ୍କୁ ଜଣାଥିବ ହୁଏତ, ମୋତେ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ ବା ପରିଚୟ ଦେବା ଦରକାର ନାହିଁ, କିନ୍ତୁ ହରିହର ଦାସ, ଯାହାଙ୍କୁ ଆପଣ ଡାନ୍ସ ବା ନାଚ ପାଇଁ ହୁଏତ ଅନେକ ମଞ୍ଚରେ ଦେଖିଥିବେ, ଆଉ ଯିଏ ଓଡ଼ିଶାର ନାଁକୁ ଆଉ ଗୋଟେ ଲେଭେଲକୁ ନେଇଛନ୍ତି ହରିହର, ସେଥିପାଇଁ ଆମେ ବି ବହୁତ ବହୁତ ଗର୍ବିତ। ୱେଲ୍, ଏବେର ଜର୍ଣ୍ଣି କେମିତି ରହିଛି?
ଜର୍ଣ୍ଣି ତ ବହୁତ ବଢ଼ିଆ। ସ୍ପେଶାଲି ମୁଁ 10 ବର୍ଷ ତଳେ ମୋ ଜର୍ଣ୍ଣି ଆରମ୍ଭ କଲି, ଯେତେବେଳେ ମୁଁ ରିଆଲିଟି ଶୋକୁ ଯାଇଥିଲି ଆଣ୍ଡ ସେଇଠି ଲୋକମାନେ ବୁଝିଲେ ମୋର ଟ୍ୟାଲେଣ୍ଟ କ'ଣ, ଆପ୍ରିସିଏଟ୍ କଲେ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଜି ଅଛି ଏଇ ଅବତାରରେ। ଆଣ୍ଡ ଜର୍ଣ୍ଣି ୱାଜ୍ ଫେଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଥିଲା। ଆଣ୍ଡ ଆଗକୁ ଆହୁରି ଲମ୍ବା ଜର୍ଣ୍ଣି ବି ଅଛି ଆଣ୍ଡ ଦର୍ଶକମାନଙ୍କ ଯଦି ସାଥ ରହିବ ତ ଆହୁରି ବହୁତ କିଛି କରିବା ଆଶା ଅଛି।
ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ସେଇ ମଞ୍ଚରେ ଆମେ ଆପଣଙ୍କୁ ଦେଖିଥିଲୁ, ଯେତେବେଳେ ଆପଣଙ୍କ ଡାନ୍ସର ଜଲୱା ସବୁ ଯେଉଁ ଦର୍ଶକ ରହିଥିଲେ, ଜଜେସ୍ ରହିଥିଲେ, ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା। ସେଇ ରେସ୍ପନ୍ସକୁ ନେଇ ଆଜି ଓଡ଼ିଶାରେ କେତେ ରେସ୍ପନ୍ସ ଆପଣ ଦେଖୁଛନ୍ତି? କାହିଁକିନା ଆମେ ତ ହୁଏତ ଗଣମାଧ୍ୟମ ହିସାବରେ ଦେଖାଉଛୁ, କିନ୍ତୁ ଆପଣ ବ୍ୟକ୍ତିଗତ ହିସାବରେ କେମିତି ଦେଖୁଛନ୍ତି ଏଇ ଜର୍ଣ୍ଣିକୁ?
ଜର୍ଣ୍ଣି ବହୁତ ସକ୍ସେସଫୁଲ୍ ହେଇଛି ଏବେ ଯାଏଁ, because ମୁଁ ଯେତେବେଳେ ଡାନ୍ସ ଷ୍ଟାର୍ଟ କରିଥିଲି ଆଣ୍ଡ ମୋର ଯେଉଁ ଫର୍ମ ଅଛି ଲକିଂ ଆଉ ପପିଂ, ସେତେବେଳେ ମୁଁ ନିଜେ ହିଁ କରୁଥିଲି, ଆଉ କିଏ କରୁନଥିଲେ। ବଟ୍ ଏବେ ଦ ଡିଫରେନ୍ସ is କି ବହୁତ ଡାନ୍ସର୍ସ ଆସିଲେଣି, ବହୁତ ୟଙ୍ଗଷ୍ଟର୍ସ ଆସୁଛନ୍ତି ଆଣ୍ଡ ସେଇ ଡାନ୍ସ ଫର୍ମ କରୁଛନ୍ତି। ମୋର ଯେଉଁ ଡାନ୍ସ ଷ୍ଟାଇଲ୍ ଅଛି ହିପ୍ ହପ୍, ଲକିଂ, ପପିଂ, ସେମାନେ କରୁଛନ୍ତି ଆଣ୍ଡ ଆଜି ମୋ ସହିତ ଟୁର୍ ବି କରୁଛନ୍ତି। ପ୍ଲସ୍ ବହୁତ ସାରା ଫଙ୍କସନ୍ସ, ଆୱାର୍ଡ଼ ଶୋଜ୍ରେ ବି ସେଇ ଡାନ୍ସ ଫର୍ମ ହେଉଛି। So I am really happy ଯେ ମୁଁ ଯେଉଁଟା ଷ୍ଟାର୍ଟ କରିଥିଲି ଆଜି ଏତେ ବାଟ ଆସିକି ପହଞ୍ଚି ଯାଇଛି।
ଆଜିର ୟଙ୍ଗ ମାସ୍ ହରିହର, ଯଦି ଆମେ ଦେଖିବା, ନାଚିବା ପାଇଁ ସମସ୍ତେ ସବୁବେଳେ ରେଡ଼ି ରହୁଛନ୍ତି, ତ ସେମାନଙ୍କ ପାଇଁ ଆପଣ ହେଉଛନ୍ତି ଜଣେ ରୋଲ୍ ମଡେଲ। ସେମାନଙ୍କୁ କିଛି ୱାର୍କସପ୍ ଯଦି ଆମେ କହିବା, ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶ ନାହାନ୍ତି ବା ଯେଉଁମାନେ ସେତେ ସମ୍ଭ୍ରାନ୍ତ ପରିବାରରୁ ଆସୁନାହାନ୍ତି, ବଟ୍ ସେମାନଙ୍କର ନାଚିବା ପାଇଁ ଗୋଟେ ଇଣ୍ଟରେଷ୍ଟ ରହିଛି, ଇଚ୍ଛା ରହିଛି, ସେମାନଙ୍କ ପାଇଁ ଆପଣ କିଛି ୱାର୍କସପ୍ କରିବେ, କିଛି କ୍ଲାସେସ୍, ଏମିତି କ'ଣ ପ୍ଲାନିଂ ଅଛି?
ଅଲରେଡ଼ି ମୋ କ୍ଲାସ୍ ଅଛି ଆଣ୍ଡ ଯଦି ସେ ମୋତେ ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆରେ କେଉଁଠି ବି ଯଦି ମୋତେ ରିଚ୍ କରୁଛନ୍ତି ତ I can give them their ମାନେ ମାଇ ଆଡ୍ରେସ୍, ସେଇଟା ଦେଇ ହେବ। ସେମାନେ ଆସିପାରିବେ। ମୁଁ ମୋ ଦ୍ୱାରା ଯାହା ହେଇପାରିବ I do it. Plus ଯେଉଁମାନେ ଏବେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଖାଲି ଗୋଟେ ଜିନିଷ କହିବି ଯେ ପ୍ଲିଜ୍ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଫୋକସ୍ କରନ୍ତୁ ଆଣ୍ଡ ଯାହା ବି ହେଇଯାଉଛି ହେଇଯାଉ, please do not give up.
Well, ଆମେ ତ କଥା ହେଲେ ହରିହରଙ୍କ ସାଙ୍ଗରେ, କିନ୍ତୁ ହରିହରଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍ ରହିଛି, ଆମେ ସେଇଟା ନିହାତି ଦେଖିବୁ, କାହିଁକିନା ଆଜିର ଦିନରେ ସେଇଟା ମିସ୍ କରିବା କଥା ନୁହେଁ। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ମଇଦାନ ଖାଲି କରିଦେଉଛି।
ଓକେ।
ସେଇ ହରିହରଙ୍କର ସେଇ ଯେଉଁ ସିଗ୍ନେଚର ଷ୍ଟେପ୍, ଯେଉଁଟା ଆମେ ଫର୍ଷ୍ଟ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ବି ଦେଖିଥିଲୁ, ସେଇ ଷ୍ଟେପ୍ ଆଜି ବି ରହିଛି। ୱେଲ୍, ନାଚ ମାଧ୍ୟମରେ ଆମେ ଜାଣିଛୁ, ଯେତେବେଳେ ନିଜ ଭିତରେ ଯେଉଁ ଇମୋସନ୍ ରହିଛି, ଯେଉଁ ଭାବନା ରହିଛି, ଫିଲିଙ୍ଗସ୍ ରହିଛି, ଆମେ ତାକୁ ଲୋକମାନଙ୍କ ସାମ୍ନାକୁ ଆଣିପାରୁ। ଆପଣ ବି ଏଥିରେ ସହମତ କି ନାହିଁ?
ହଁ, because dance is an art form and ସବୁ ଆର୍ଟ ଫର୍ମରେ ନିଜକୁ ଏକ୍ସପ୍ରେସ୍ କରିବାକୁ ହୁଏ। ଆଣ୍ଡ ଲାଇକ୍ ସିଙ୍ଗିଂ ହଉ କି ଆପଣ ପେଣ୍ଟିଂ କରନ୍ତୁ କି କିଛି ବି କରନ୍ତୁ, you just have to express yourself and ନିଜକୁ ଏକ୍ସପ୍ରେସ୍ କରିବାଟା ହିଁ ଡାନ୍ସର ମୋଟୋ। ତ ସେଥିପାଇଁ ନିଜକୁ ଯଦି ଏକ୍ସପ୍ରେସ୍ କରୁନାହାନ୍ତି ତ ମେ ବି ଖାଲି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଡାନ୍ସ କରୁନାହାନ୍ତି।
ଡାନ୍ସ କରୁନାହାନ୍ତି। ୱେଲ୍, ଆପଣଙ୍କର ବି happy Holi.
Thank you so much. Thank you so much.
ଏଇ ରଙ୍ଗର ପର୍ବ ହୋଲି ଆପଣ ବହୁତ ହସି ଖୁସିରେ ମନାନ୍ତୁ ଆଣ୍ଡ ସେଫଲି ବା ସତର୍କତାର ସହିତ ମନାନ୍ତୁ।
Thank you so much. ଆପଣଙ୍କୁ ବି ହ୍ୟାପି ହୋଲି ଆଣ୍ଡ ଆମ ଦର୍ଶକମାନଙ୍କୁ ବି ହ୍ୟାପି ହୋଲି।
ହ୍ୟାଲୋ। ହ୍ୟାଲୋ। ଓ, କେତେ ବର୍ଷ ପରେ, କେମିତି ଅଛ?
ବହୁତ ଭଲ ଅଛି ସ୍ୱସ୍ତିକା, ତମେ କେମିତି ଅଛ?
ହଁ, ମୁଁ ବି ବହୁତ ଭଲ ଅଛି। ଆଉ କିନ୍ତୁ ଆଜି ମୁଁ ବହୁତ ଭଲ ଅଛି, କାହିଁକିନା ଆଜି ଆମେ ରଙ୍ଗର ପର୍ବ ପାଳନ କରୁଛେ। Wish you a very happy Holi.
Same to you.
Thank you. ଜାଗେ ଓଡ଼ିଶାକୁ ସ୍ୱାଗତ।
Thank you.
କେମିତି ଅଛ ତ କହିଲ, କିନ୍ତୁ ହିରୋଇନ ସିଜନ 2 ରୁ ଏବେର ଜର୍ଣ୍ଣି କେମିତି ଅଛି, ପ୍ଲିଜ?
ବହୁତ ଡିଫିକଲ୍ଟ ଥିଲା, ବହୁତ ଭଲ ହିଁ ଅଛି। ଆଉ ତମ ସହିତ ଆଉ ଥରେ ଦେଖା ହେଇକି ମୋର ଜର୍ଣ୍ଣି କଥା ଆଉ ଥରେ ମନେ ପଡ଼ିଯାଉଛି। ସୋ that ବହୁତ ଭଲ ଥିଲା, ଭଲ ଲାଗୁଛି ମୁଁ ଆଜି ଏଇଠି ପହଞ୍ଚି ପାରିଛି ବୋଲି।
ଯେତେବେଳେ ତମେ ନୂଆ ଆସିଥିଲ, ଆକ୍ଟିଂ କରୁଥିଲ, ଡାନ୍ସ କରୁଥିଲ, ସେତେବେଳେ ଗୋଟେ ଶିଖିବାର ପ୍ରକ୍ରିୟା ଜାରି ରହିଥିଲା ଆମମାନଙ୍କ ଭିତରେ। କିନ୍ତୁ ଏବେ ଜଣେ ମାନେ ଜଣାଶୁଣା ଅଭିନେତ୍ରୀ, କେମିତି ଲାଗୁଛି ଏବେ?
ଶିଖିବାର ପ୍ରକ୍ରିୟା ଏବେ ବି ଜାରି ଅଛି, ଟିଲ୍ ଡେଥ୍ ଜାରି ରହିବ। ଆଉ ବହୁତ ଗୋଟେ ଗୋଟେ ଜିନିଷ ଶିଖିବାକୁ ମିଳୁଛି, ନୂଆ ନୂଆ ଜିନିଷ ଜାଣିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି। ଆଉ ଆଗ୍ରହଟା ଆହୁରି ବଢ଼ିଯାଉଛି ଯେ ଆହୁରି କିଛି ଶିଖିବି, ଆହୁରି କିଛି କରିପାରିବି, ତ ସେଇଟା ନେଇକି ଆଗକୁ ବଢ଼ୁଛି।
ନିହାରିକାଙ୍କୁ ଆମେ ଫିଲ୍ମରେ ଦେଖିଲୁ, ସିନେମାରେ ଦେଖିଲୁ, ସିରିଏଲରେ ବି ବା ମେଗା ଧାରାବାହିକ ଗୁଡ଼ିକରେ ବି ଦେଖିଲୁ, କିନ୍ତୁ ଆଗକୁ ନିହାରିକାଙ୍କୁ ଆମେ କୋଉ ରୂପରେ ଦେଖିବାକୁ ପାଇବୁ?
ସେଇ ଆକ୍ଟିଂରେ ହିଁ ଦେଖିବାକୁ ପାଇବେ, ମେ ବି ଫିଲ୍ମରେ। ସିରିଏଲ୍ ତ କରୁଥିଲି, କରୁଛି, ଆଉ ଫିଲ୍ମ ଆହୁରି ଆଗକୁ ଭଲ କରିବାକୁ ଚେଷ୍ଟା କରିବି, ନିଜ ଆକ୍ଟିଂକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରିବି। ଆକ୍ଟିଂ ତ କେବେ ସରେନି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଚେଷ୍ଟା କରିବି। କିଛିଟା ରୋଲ୍ କ୍ୟାରେକ୍ଟର ଅଛି, ଚାହିଁବି ସେଇଟା କରିବା ପାଇଁ।
ନିହାରିକାଙ୍କୁ କୋଉ ଭଳି ସିନେମାରେ କାମ କରିବାକୁ ଭଲ ଲାଗେ? ମାନେ ନିହାରିକା କେତେବେଳେ ଯେତେବେଳେ ସିନେମା କରନ୍ତି, ସେତେବେଳେ କ'ଣ ଦେଖିକି ସିନେମା କରନ୍ତି? ସ୍କ୍ରିପ୍ଟ ଦେଖନ୍ତି, ନିଜର ଚରିତ୍ର ଦେଖନ୍ତି, ନା କାହାଣୀକୁ ଦେଖନ୍ତି?
ହଁ, ନିଜର ନିଜର ଚରିତ୍ର ଆଉ କାହାଣୀଟା ମୋ ପାଇଁ ବେଶୀ ମ୍ୟାଟର୍ କରେ। ମୋର ସେ ଚରିତ୍ରଟାକୁ କେତେ ମାତ୍ରାରେ ମୁଁ ଜଷ୍ଟିଫାଇ କରିପାରିବି। ମୋର କିଛିଟା ଡ୍ରିମ୍ ରୋଲ୍ ଅଛି। ମୋତେ ସବୁବେଳେ ମାନେ ମାଇଥୋଲୋଜିକାଲ୍ କ୍ୟାରେକ୍ଟର କି କିଛି ଗୋଟେ ହିଷ୍ଟୋରିକାଲ୍ କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ଅଛି। ଆଶା କରୁଛି ଲାଇଫ୍ରେ କେବେ ସେମିତି ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ନିହାତି କରିବି ବୋଲି।
ଡ୍ରିମ୍ ରୋଲ୍, ମାଇଥୋଲୋଜିକାଲ କ୍ୟାରେକ୍ଟର କାହାଣୀରେ ଅଭିନୟ କରିବାକୁ ଇଚ୍ଛା ରଖିଛନ୍ତି।
ନହେଲେ historical।
ଆମେ ବି ଆଶା କରୁଛୁ ଆପଣ ସେଇ କ୍ୟାରେକ୍ଟର ବା ସେଇ ଚରିତ୍ର ପାଆନ୍ତୁ, ଆଉ ପୁଣି ଥରେ ଆମେ ଏମିତି କଥା ହବା ଆଉ ଆମର ସେଇ ପୁରୁଣା ମେମୋରିକୁ ବା ପୁରୁଣା ଯେଉଁ ଅନୁଭୂତି ରହିଛି ତାକୁ ଆଉଥରେ ସଜାଡ଼ିବା।
ନିହାତି।
ହୋଲି ପାଇଁ ବା ଏଇ ରଙ୍ଗର ପର୍ବ ପାଇଁ ଆମ ଦର୍ଶକମାନଙ୍କ ପାଇଁ କ'ଣ ରହିବ ମେସେଜ?
ହୋଲି ତ ରଙ୍ଗର ପର୍ବ, ଖୁସିର ପର୍ବ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ହୋଲି ଭଲସେ ଖେଳନ୍ତୁ, ରଙ୍ଗ ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ, ଆଉ ଯାହା ରାଗ ରୁଷା ଅଛି ତାକୁ ଭୁଲି ଯାଇକି ହୋଲିକୁ ଏନ୍ଜୟ କରନ୍ତୁ।
ୱେଲ୍, ନିହାରିକା, ଆପଣଙ୍କୁ ଏଇ ରଙ୍ଗର ପର୍ବର ଅନେକ ଅନେକ ଅଭିନନ୍ଦନ। Thank you. ଆରେ ଆରେ, ଆମେ ଆଉ କୋଉଠି କାହିଁ ଯିବା? ଆମର ପା ଏଇଠି ଦି ଜଣ ଅତିଥି ଅଛନ୍ତି, ଯୋଉଠି ଆମକୁ ଟିକେ ଲଭ୍ ସାଙ୍ଗରେ ଟିକେ ଟ୍ୱିଷ୍ଟ ବି ମିଳିବ, କାହିଁକିନା ଆଗକୁ ଫିଲ୍ମ ଆସୁଛି ନା, ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ୱେଲ୍, ସମ୍ବିତ ଆଣ୍ଡ ପୁନମ, କ'ଣ କହିବେ? ଫିଲ୍ମ ଆଗକୁ ଆସୁଛି ଆଉ ତା ଭିତରେ ହୋଲିର ପର୍ବ।
କହିବି ଯେ ବହୁତ ହି ବଢ଼ିଆ ଲାଗୁଛି, because ଗୋଟେ ନୂଆ ଚିନ୍ତାଧାରା, ନୂଆ କଥାଟି। ସୋ ହୋଲିର ବହୁତ କଥା ହୁଏ, ହୋଲି ମହୋତ୍ସବ ଆମେ ବହୁତ କରିଛୁ, ବଟ୍ ଏଇଟା ଗୋଟେ ନିଆରା, because ଗୋଟେ ନୂଆ ଜରିଆରେ, ନୂଆ ଚ୍ୟାନେଲ୍ ଜରିଆରେ ଏଇଠି ହେଉଛି। So I am very much excited. ଆଉ ଆଗକୁ ଆମର ଫିଲ୍ମ ବି ଆସୁଛି, ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ସୋ ହୋଲିର ମହୋତ୍ସବ ଯେମିତି କଲରଫୁଲ୍ ହେଇଯାଏ, ମୁଁ ଭାବୁଛି ଯେ ଆମର ମୁଭିଟି ବି ଯେବେ ରିଲିଜ୍ ହେବ, ପୁରା କଲରଫୁଲ୍ ହେଇକି ରିଲିଜ୍ ହେବ।
ପୁରା କଲରଫୁଲ ମୁଭି ରିଲିଜ ହବ। ୱେଲ୍, ପୁନମ, ଯଦି ଆମେ ଦେଖିବା, ଆପଣ ଟିକେ ଲଭ୍ ଟିକେ ଟ୍ୱିଷ୍ଟ ସାଙ୍ଗରେ ହୋଲିର ପର୍ବକୁ କେମିତି ଦେଖୁଛନ୍ତି?
Tike Love Tike Twist is very close to my heart, obviously, କାରଣ ଏ ଫିଲ୍ମଟା ଆମେ ବହୁତ ହି ବହୁତ ବଢ଼ିଆ ସେ ଆମେ ସୁଟ୍ କରୁଛୁ, ସୁଟ୍ଟା ସାରିଛୁ। ଆଣ୍ଡ ଯେହେତୁ ଏଇଟା ହୋଲି ପାଖାପାଖି ରିଲିଜ୍ ହେଉଛି, ସୋ ସେଥିପାଇଁ ଗୋଟେ ଡବଲ୍ ଯେଉଁ କୁହନ୍ତିନି ବୋନସ୍ ସେଇଟା। ସୋ ହୋଲିଟାକୁ ଲୋକମାନେ ବହୁତ ଏନ୍ଜୟ କରନ୍ତି ଆଣ୍ଡ I really Hope କି ଯେତିକି ହୋଲିକୁ ଆପଣମାନେ ଏନ୍ଜୟ କରନ୍ତି, ସେତିକି ଆମ ଫିଲ୍ମ ଟିକେ ଲଭ୍ ଟିକେ ଟ୍ୱିଷ୍ଟକୁ ଆପଣମାନେ ଏନ୍ଜୟ କରିବେ।
ଟିକେ ଲଭ୍ ଟିକେ ଟ୍ୱିଷ୍ଟର କାହାଣୀ ବହୁତ ସୁନ୍ଦର ହେଇଛି ଆଉ ଏକ ନିଆରା କାହାଣୀ। କିନ୍ତୁ ସମ୍ବିତ, ଯଦି ଆମେ ଦେଖିବା, ଆଗରୁ ଆମେ ଖାଲି ଜାଣୁଥିଲୁ ଯେ ଜଣେ ଅଭିନେତା, ଏବେ ସହ ପ୍ରଯୋଜକ ହେଇକି କେମିତି ଲାଗୁଛି? ଟିକେ ଟେନସନ, ଟିକେ ଚିନ୍ତା ରହୁଛି କି? ରାତିରେ ନିଦ ହଉଛି ନା ନାହିଁ?
ବିଲକୁଲ ସେମିତି ନୁହଁ। ଯେହେତୁ ମୁଁ, ସମରେଶ ଭାଇ, ବୁଲୁ ଭାଇ, ଆମେ ମିଶିକି ଫାର୍ଷ୍ଟ ଟାଇମ୍ ପାଇଁ ତିନି ଜଣ କୋଲାବୋରେସନ୍ କରି କରିଛୁ ମୁଭିଟି। ଆ ପୂର୍ବରୁ ଅଲରେଡ଼ି ଆମର ଅଲରେଡ଼ି ରିଲିଜ୍ ହେଇସାରିଛି ଅଦୃଶ୍ୟମ। ସୋ ବିଲକୁଲ ବି ନର୍ଭସ୍ ଲାଗୁନି। ମୁଁ କହିବି ଯେ ଆହୁରି ଆମକୁ ଇଜି ହେଇଗଲା, because ଯେତେବେଳେ ଗୋଟେ ଆର୍ଟିଷ୍ଟ ପ୍ରଡ୍ୟୁସର ହେଇଯାଏ, ସେତେବେଳେ ସିଏ ପ୍ରଡ୍ୟୁସର କଥାଟି ବୁଝିପାରେ, ଆଉ ମୁଁ ସେଇଠି ଭଲସେ ବୁଝିପାରିଛି ଆଉ ବହୁତ ହି ବଢ଼ିଆ ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସ୍ କରିକି ମୁଭିଟି। ସୋ ମଜା ଆସିଛି। ସୋ ମୋ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୁଭିଟିକୁ ଆମେ ଯେତେ ପରିଶ୍ରମ କରିକି, ଯେତେ ଫନ୍ ୱେରେ କରିଛୁ, କମ୍ପ୍ଲିଟ୍ କରିଛୁ, ହଁ, ସେତିକି ଦର୍ଶକମାନଙ୍କୁ ନିହାତି ଭାବରେ ସିଓର ଭଲ ଲାଗିବ।
ଦର୍ଶକଙ୍କୁ ସେତିକି ଭଲ ଲାଗିବ। ୱେଲ୍, ପୁନମ, ସୁଟିଂ ସେଟ୍ରେ ମସ୍ତି ମଜା ତ ନିହାତି ହେଉଥିବ। ସମ୍ବିତଙ୍କ ସହିତ କେତେବେଳେ ଝଗଡ଼ା ହେଇଛି ନା ନାହିଁ?
ସେଇଟା ଆମର ସମ୍ବିତର ମୋର 2011 2020 ଭିତରେ 8-9 ବର୍ଷ ଝଗଡ଼ା କରିଦେଇଥିବା ବୋଧେ ଆମେ।
ଆମର ମସ୍ତି ମସ୍ତି ମଜା କମ୍ ହୁଏ, ଝଗଡ଼ାଟା ବହୁତ ହୁଏ।
9 ବର୍ଷ ଆମେ ଝଗଡ଼ା କରିଥିବୁ, ଗୋଟେ ବର୍ଷ ଭଲସେ କଥା ହେଇଥିବୁ।
ବଟ୍ ଆମର ଝଗଡ଼ାଟା ଲଙ୍ଗ ରୁହେନି।
ଆକ୍ଚୁଆଲି ବଟ୍ ଏଇଟା ମାନେ ଏଇଟା ଟିଭି ଆଗରେ, କ୍ୟାମେରା ଆଗରେ ନୁହଁ। ଆମ ଦି ଜଣଙ୍କ ଝଗଡ଼ାଟା ବହୁତ ହୁଏ, ବଟ୍ କେବେ ଲଙ୍ଗ ରୁହେନି।
ଫ୍ରେଣ୍ଡସିପଟା ସେତିକି ଷ୍ଟ୍ରଙ୍ଗ ଅଛି ବୋଲି।
ଷ୍ଟ୍ରଙ୍ଗ ହେଇଯାଏ।
ଆଚ୍ଛା, ସୁଟିଂ ସେଟ୍ର କିଛି ଏମିତି ଏକ୍ସପିରିଏନ୍ସ, ଟିକେ ଲଭ୍ ଟିକେ ଟ୍ୱିଷ୍ଟକୁ ନେଇକି, ଯୋଉଟା ଆପଣ କେବେ ଭୁଲି ପାରିବେନି?
ମୋର ଅବଭିୟସଲି କହିବି, ମୋର କ'ଣ, ଇନଫ୍ୟାକ୍ଟ ସମ୍ବିତଙ୍କର ବି ଯେତିକି ମୁଁ ଜାଣିଛି, ଗ୍ୟାଙ୍ଗଟକ୍ ଏକ୍ସପିରିଏନ୍ସଟା ଆମ ଦୁଇ ଜଣଙ୍କର ବହୁତ ହି ମେମୋରେବଲ୍ ଥିଲା। ଆମମାନେ ଯାଇଥିଲୁ ଚାଙ୍ଗୁ ଲେକ୍, ଯେଉଁଠିକି temperature was like below imagination. So ସେଇଠି ସମ୍ବିତ ଗୋଟେ ପିନ୍ଧିଥିଲେ ପତଲା shirt and I was wearing a backless dress. So ସେଇ ସିଚୁଏସନ୍ଟା I literally ମୋର ମନେ ଅଛି, ଲାଷ୍ଟ ସଟ୍ ବେଳକୁ ସମ୍ବିତର ମୋର ତଳେ ବସିକି କାନ୍ଦିଲା ପରିକି ସିଚୁଏସନ୍ ହେଇଯାଇଥିଲା। ସୋ ସେଇ ଦିନଟା ଆମେ କେବେ ଭୁଲିବୁନୁ। That was like ଗୋଟେ ମାନେ ଏବେ କହିଲା ବେଳକୁ ହସ ଲାଗୁଛି, ବଟ୍ ସେଇ ମୋମେଣ୍ଟରେ that was a very painful situation.
Well, Sambit, ଆମେ ଯଦି ଦେଖିବା, ମାନେ ହୋଲିକୁ ବାଦ ଦେଇକି, ଫିଲ୍ମକୁ ବାଦ ଦେଇକି, ଯେତେବେଳେ ଜଣେ ଅଭିନେତା କିମ୍ବା ଅଭିନେତ୍ରୀ ହୁଅନ୍ତି, ସମସ୍ତଙ୍କ ପାଇଁ ସେମାନେ ଗୋଟେ ରୋଲ୍ ମଡେଲ ହୁଅନ୍ତି ବା ଜଣେ ଏକ୍ଜାମ୍ପଲ୍ ହୁଅନ୍ତି, ଯେଉଁମାନେ ସେଇ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି ବା ସେଥିରେ କାମ କରିବାକୁ ଚାହୁଁଛନ୍ତି। କେତେ କଷ୍ଟ ଥାଏ ଜଣେ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ପାଇଁ ସେତିକି ଟଫ୍ ଚ୍ୟାଲେଞ୍ଜ ନେଇକି କାମ କରିବା, ସୁଟ୍ କରିବା, ଏମିତି କଣ୍ଡିସନ୍ ଯେମିତି ପୁନମ କହୁଥିଲେ, କେତେ ଟଫ୍ ଥାଏ?
ଦେଖନ୍ତୁ, ଆପଣ ଯେତେବେଳେ ସିଚୁଏସନ୍କୁ ନେଇକି ଧରି ନିଅନ୍ତୁ, ଆଜି ପର୍ଟିକୁଲାର ଆଜି ଯଦି ଆମେ କହିବା, ବହୁତ ହି ଖରା ହେଉଛି, ବଟ୍ ଓପନ୍ ଗ୍ରାଉଣ୍ଡରେ ଆମେ, ମୁଁ ଏକୁଟିଆ ନୁହଁ, ପୁନମ ନୁହଁ, ପୁରା ଟୋଟାଲି କାଷ୍ଟ ଆଣ୍ଡ କ୍ରିଉ ଆମର ମେହନତ କରୁଛନ୍ତି because of ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ କେତେ ଖୁସି ହେବେ, କେତେ ଏଣ୍ଟରଟେନମେଣ୍ଟ ହେବେ। ସୋ ଯେତେବେଳେ ଆମକୁ ଗୋଟେ ଲୋକେସନ୍ ଅନ୍ ସ୍ପଟ୍ କଷ୍ଟ ହୁଏ, ଆମେ ଯଦି ପର ଜିନିଷଟା ଭାବି ଦେଉଛେ, ନାଇଁ ଆମେ କରୁଛୁ ଦର୍ଶକମାନଙ୍କ ପାଇଁ, ଦର୍ଶକମାନେ ଖୁସି ହେବେ ଆଉ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମିଳିବ, ସେଥିପାଇଁ ଆମକୁ କରିବାକୁ ପଡ଼ିବ। ସୋ ସେଇଟା ଭାବିଦେଲା ବେଳକୁ ଆମକୁ ବିଲକୁଲ ବି କଷ୍ଟ ହୁଏନି, ଆମେ ଏନ୍ଜୟ କରିକି କରୁ। ଆଉ ନିହାତି ଭାବରେ, ଏକ୍ଜାକ୍ଟଲି। ସୋ ଆମେ ଯେଉଁ କାମ ବି କରିବା ତ କଷ୍ଟ ନିହାତି ଭାବରେ ହେବ, ବଟ୍ ଯେତେବେଳେ ଆମେ ମୁଭିଟାକୁ କରିଥାଉ, ମୁଭିରେ କାମ କରୁ କି ଯାହା ବି ହେଇଥାଉ କରୁ, ମୁଭି ରିଲେଟେଡ଼ ହଉ, ସୋ ଯେତେବେଳେ ଆମେ ଆଗକୁ ଭାବି ଦେଉଛେ ଦର୍ଶକମାନଙ୍କ ପାଇଁ କରୁଛୁ, ସୋ ବିଲକୁଲ ବି ଆମକୁ କଷ୍ଟ ହୁଏନି। ମୋତେ କ'ଣ, ପୁନମ କ'ଣ, ମୁଁ କହିବି ଯେ ଆମକୁ କେଉଁ କଳାକାର, କେଉଁ ଆର୍ଟିଷ୍ଟକୁ ବି କଷ୍ଟ ହୁଏନି।
ହବନି। ୱେଲ୍, ହୋଲି ପାଇଁ କ'ଣ ମେସେଜ ରହିବ ବା ଏଇ ରଙ୍ଗର ପର୍ବକୁ ନେଇ ଆପଣ ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ କହିବି ଯେ ହୋଲି ଖେଳନ୍ତୁ, but in safe way. Herbal Holi ଖେଳନ୍ତୁ, ବହୁତ ହି ଯେତିକି ଦରକାର ସେତିକି ରଙ୍ଗ ୟୁଜ୍ କରନ୍ତୁ, ଯେତିକି ଦରକାର ସେତିକି ହୋଲି ଖେଳନ୍ତୁ। ଆଉ ମୁଁ କହିବି ଯେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖିରେ ଯେତିକି ପଶୁପକ୍ଷୀ ଆପଣଙ୍କର ଥିବେ ସେମାନଙ୍କୁ ହାର୍ମଫୁଲ୍ ନ କରନ୍ତୁ, ସେମାନଙ୍କୁ ତାଙ୍କ ବାଟରେ ରହିବା ପାଇଁ ଦିଅନ୍ତୁ। ନୁହଁ ଯେ ଆମେ ଗୋଟେ ଡଗି ଦେହରେ ରଙ୍ଗ ଟିକେ ବୋଳିଦେଲେ, ଗୋଟେ ଗାଈ ଦେହରେ ରଙ୍ଗ ଟିକେ ବୋଳିଦେଲେ ଆମେ ଖୁସି ହେବା, ବଟ୍ ତାଙ୍କର ଇନର୍ ଦୁଃଖଟା ଆମେ କେବେ ବୁଝିନେ। ସୋ ଆମେ ଯଦି ଖେଳିବା, ଆମ ନିଜ ଭିତରେ ଖେଳିବା ଦରକାର। ସୋ ଖେଳନ୍ତୁ, ବଟ୍ ଇନ୍ ସେଫ୍ we.
Poonam, ଆପଣଙ୍କ ମେସେଜ କ'ଣ ରହିବ ଆମ ଦର୍ଶକମାନଙ୍କ ପାଇଁ?
ହୋଲି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବହୁତ ମଜାମସ୍ତି କରିକି ଖେଳନ୍ତୁ। ଯେମିତି ସମ୍ବିତ କହିଲେ କି ହର୍ବାଲ ହୋଲି ଖେଳିବା ପାଇଁ ଟ୍ରାଏ କରନ୍ତୁ। ମୋତେ ପର୍ସନାଲି ହୋଲି ଖେଳିବାକୁ ଜମା ବି ପସନ୍ଦ ନୁହଁ, ମୁଁ କେବେ ବି ହୋଲି ଖେଳେନି, ବଟ୍ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, play Holi but in a safe way. Wishing you all a very happy Holi.
ଆରେ ଆରେ, ଏଇଠି ତ ଜଣେ ଅଛନ୍ତି ବୋଧେ। ଓହୋ, ଆରେ ମ୍ୟାଡ଼ାମ, କେମିତି ଅଛନ୍ତି? ଆଉ ଫାର୍ଷ୍ଟ ତ ପୁରା ରଙ୍ଗରେ ରଙ୍ଗେଇ ସାରିଲେଣି। ହେଲା ହୋଲି ତାହେଲେ ପୁରା ଧୁମଧାମରେ ଆଜି ଖେଳା ହେଉଛି ନା ଏଇ ରଙ୍ଗର ପର୍ବକୁ? ଫାର୍ଷ୍ଟ ତ ଆଗ ମେସେଜ ଦେଇଦିଅନ୍ତୁ, ତାପରେ ଆମେ କଥା ହବା ନା କ'ଣ କହିବେ?
ୟେସ୍, ସମସ୍ତଙ୍କୁ ବହୁତ ବହୁତ ହୋଲିର ବହୁତ ହି ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ ହୋଲିକୁ। ମୁଁ ତ ଅଲରେଡ଼ି ସେଲିବ୍ରେଟ୍ କରିସାରିଲିଣି, ବଟ୍ ଷ୍ଟିଲ୍ ସରିନି, ଆହୁରି ଚାଲିଛି, ସେଲିବ୍ରେସନ୍ କଣ୍ଟିନ୍ୟୁ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ମୁଁ ବହୁତ ସାରା ରଙ୍ଗ ଲଗେଇଛି, ପୁରା କଲରଫୁଲ୍ କଷ୍ଟ୍ୟୁମ୍ ହ୍ୱାଇଟ୍ କଲର୍ରେ ପିନ୍ଧିଛି, ବହୁତ ବହୁତ ହି ମଜା ଲାଗୁଛି।
ବହୁତ ହି ମଜା ଲାଗୁଛି। ଶ୍ରଦ୍ଧା, ଆପଣଙ୍କର ମେଗା ଧାରାବାହିକ ଏବେ ଚାଲିଛି, ତାକୁ ନେଇକି ଆପଣଙ୍କର କ'ଣ ଚରିତ୍ର ରହିଛି? ଆପଣ କେତେ ନିଜେ ଉତ୍ସାହିତ ସେଇ ଚରିତ୍ର ଆପଣ ନିଜେ କରିବା ପାଇଁ?
ଦର୍ଶକମାନଙ୍କୁ କହିବି ଯେ ବୋଧେ ସେମାନେ ମୋତେ ସେଇଭଳିଆ ଗେଟଅପ୍ରେ ପ୍ରଥମେ ଚିହ୍ନି ପାରିବେନି, କାହିଁକି ନା ଆମ ସିରିଏଲର ନାଁ ହେଉଛି ମୋ ଦେହେ ବୋଳି ଦେ ତୋ ଦେହ କଳା। କଳା କଳା ହେଉଛି କନସେପ୍ଟ। ନର୍ମାଲି ବି ବହୁତ ଜଣ ସିରିଏଲଟାକୁ କହୁଛନ୍ତି କଳା ସିରିଏଲ, ବଟ୍ ମୋତେ ସେଥିରେ ବି ଖୁସି ଲାଗୁଛି ଏଇଥିପାଇଁ କି କଳା ରଙ୍ଗକୁ ନେଇକି ବହୁତ ଜଣଙ୍କର ମେଣ୍ଟାଲିଟି ମାନେ ବହୁତ ହି ଅଜବ ଥାଏ କି ସେମାନେ ଯେଉଁମାନଙ୍କର ରଙ୍ଗ କଳା, ସେମାନଙ୍କୁ ବହୁତ ଜାଗାରେ ଇନସଲ୍ଟ ଫିଲ୍ ହେବାକୁ ପଡ଼େ ସେମାନଙ୍କ ସ୍କିନ୍ କଲର୍କୁ ନେଇକି। କିନ୍ତୁ ଲୋକ ବୁଝନ୍ତିନି ସେମାନେ ଆକ୍ଚୁଆଲିରେ ତାଙ୍କ କ୍ୟାରେକ୍ଟର କ'ଣ, ସେମାନେ କେଉଁ ଭଳିଆ ମଣିଷ। ପ୍ରଥମେ କଲର୍, ଇଭେନ୍ ଯେତେବେଳେ ପୁଅ ଝିଅ ବାହାଘର ହୁଏ, ପ୍ରଥମେ ସମସ୍ତେ ସେଇଟା ଦେଖନ୍ତି, ପୁଅଟା କଳା ନା ଗୋରା, ଝିଅଟା କଳା ନା ଗୋରା। ତ ସେଇ ଜିନିଷକୁ ନେଇକି ଗୋଟେ ବହୁତ ହି ଭଲ ମେସେଜ୍ ଅଛି।
ତା ସହିତ ଆମର ଇଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବି ବହୁତ ସାରା କଥା ଅଛି। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ବହୁତ ଲକି ଫିଲ୍ କରୁଛି ଯେ ମଞ୍ଜରୀ ଟିଭି ମୋତେ ଗୋଟେ ଏଇଭଳିଆ ସୁଯୋଗ ଦେଲା, ଜଗନ୍ନାଥଙ୍କର ଗୋଟେ ଷ୍ଟୋରିକୁ ତାଙ୍କ ସହିତ, ମାନେ ମୋର ଅଧିକାଂଶ ସିନ୍ ଆସୁଛି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇକି। ମୁଁ ବହୁତ ହି ଲକି ଫିଲ୍ କରୁଛି ଆଉ thank you so much Manjari TV, ଏତେ ସୁନ୍ଦର ଚରିତ୍ରଟେ ମୋତେ ଦେଇଥିବାରୁ। ଆଉ ଆଶା କରୁଛି ଆପଣମାନେ ବି ଦେଖିକି ମୋ ଚରିତ୍ରକୁ ସେତିକି ଭଲ ପାଇବେ। ଆଉ ହଁ, ସେ ଚରିତ୍ରରେ ବି ମୁଁ ଶ୍ରଦ୍ଧା।
ସେଇ ଚରିତ୍ରରେ ବି ଶ୍ରଦ୍ଧା ଅଛନ୍ତି, କିନ୍ତୁ ଯେତିକି ପ୍ରୋମୋ ଟିଜର ପରେ ଏବେ ଯେତେବେଳେ ସିରିଏଲ ଆସୁଛି, ସେତେବେଳେ ସମସ୍ତଙ୍କ ମନରେ ଯେଉଁ କଳା କଥା ଆପଣ କହୁଛନ୍ତି, ଟିକେ ରଙ୍ଗ କମ୍ ଥିଲେ ସମସ୍ତେ ଉଣା କରନ୍ତି, କିନ୍ତୁ ଏଇ ମେଗା ଧାରାବାହିକ ଜରିଆରେ ସମସ୍ତଙ୍କ ଚିନ୍ତାଧାରା ହୁଏତ ଚେଞ୍ଜ ହେଇଯାଇପାରେ ବା ସେଥିରେ ପରିବର୍ତ୍ତନ ଆସେ ବୋଲି ଆମେ ଆଶା କରିବା।
ନିହାତି ଭାବରେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଲୋକଙ୍କର ଏଣ୍ଟରଟେନମେଣ୍ଟ ହେବା ସହିତ ସେମାନଙ୍କୁ କିଛି ଗୋଟେ ଭଲ ମେସେଜ୍ ମିଳୁ। ତ ସେଇଥିପାଇଁ କି ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ଗୋଟେ ଭଲ ମେସେଜ୍ ଦେବା ପାଇଁ। ଆଉ ଆଶା କରୁଛି ବହୁତ ଲୋକଙ୍କ ମନରେ ଯେଉଁ କଳାକୁ ନେଇକି ଯେଉଁ ଭ୍ରାନ୍ତ ଧାରଣାଟା ଅଛି, ସେଇଟା ଚେଞ୍ଜ ହେଇଯିବ ଏସବୁ ଦେଖିବା ପରେ।
ୱେଲ୍, ଶ୍ରଦ୍ଧା ଆପଣ, ଆଚ୍ଛା, ଏପଟେ ତ ଲାଗିଯାଇଛି, ମୁଁ ଏପଟେ ଲଗେଇ ଦେଉଛି। ଆପଣଙ୍କୁ ଏଇ ରଙ୍ଗର ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy Holi.
Happy Holi, thank you.
ଏଇଠି ସରିନି, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଆହୁରି ଏମିତି ଲମ୍ବା ଲାଇନ୍ ଲାଗିଛି ଆଜି ଅତିଥିମାନଙ୍କର, ଆଉ ସେମାନଙ୍କ ସହିତ ବି ଆମେ ଆଗକୁ କଥା ହେବା। ମୁଁ ତା ଭିତରେ ଟିକେ ସଜ ହେଇଯାଏ। ହୋଲି ହୋଲି ରେ ହୋଲି। ଆରେ, ଏଇଠି ତ ଅଛନ୍ତି, ଆମେ ଖୋଜୁଛୁ ସେତେବେଳୁ। ଆକାଶ ଦାସ ନାୟକ, ଏତେ ଲମ୍ବା ନାଁ କାହିଁ ଦିଆହେଲା?
ଲମ୍ବା ନା ମୁଁ ନିଜେ ହିଁ ରଖିଲି, କାରଣ ଦାସ ମାଙ୍କ ଟାଇଟଲ, ନାୟକ ବାପାଙ୍କ ଟାଇଟଲ, ସୋ ଦୁଇଟାକୁ ମିଶିକି ରଖିଦେଲି।
କାହିଁକି? ବାପା ମା ଦି ଜଣ ଯାକ ତାହେଲେ ଅଛନ୍ତି ଆପଣଙ୍କ ନାଁରେ।
ୟେସ୍।
କେତେବେଳେ ଭଲ ଲାଗୁଥିଲା, ଯେତେବେଳେ ଅଭିନେତା ଖାଲି ଅଭିନେତା ଥିଲେ, ନା ଏବେ ଅଭିନେତା କମ୍ ରାଜନେତା, ଯୋଉ ତଥା ୱାର୍ଡଟା ଆମେ ଲଗାଉ, ସେଇଟା କେମିତି ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ଅଭିନୟ ହେଉଛି ମୋ ପ୍ୟାସନ୍, ମୋର ପ୍ରଥମ ଭଲ ପାଇବା ଅଭିନୟ, ଏବଂ ରାଜନୀତି ବା ଦେଶ ସେବା ହେଉଛି ମୋର କର୍ତ୍ତବ୍ୟ ମୁଁ କହିବି, ମୋ ଦେଶ ପ୍ରତି, ମୋର ମାଟି ପ୍ରତି, ମୋ ଲୋକମାନଙ୍କ ପ୍ରତି। ତେଣୁ ଉଭୟ ହିଁ ମୋର ଭଲ ପାଇବା।
ଉଭୟ ଭଲ ପାଇବା। ଆଗକୁ ଆମେ ଆପଣଙ୍କର ଆଉ କିଛି ପ୍ରୋଜେକ୍ଟ ବା ଆଉ କିଛି ସିନେମାରେ ଆପଣଙ୍କୁ ଦେଖିବାକୁ ପାଇବୁ, ନା ଏବେ ଖାଲି ଜଣେ ରାଜନେତା ହିସାବରେ ଆପଣ କ୍ୟାମେରା ସାମ୍ନାକୁ ଆସିବେ?
ୟେସ୍। ଏବେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମୁଁ ଅଛି। ସାରା ଓଡ଼ିଶାରେ ଯେତେ କଲେଜେସ୍ ଅଛି, ମୋ କଲେଜ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ମୁଁ ତାର ଚେୟାରପର୍ସନ୍ ଅଛି। ଆଗକୁ ଆପଣମାନେ ଜାଣିବାକୁ ପାଇବେ ମୋ କଲେଜ ଅଭିଯାନ ସମ୍ପର୍କରେ। ଏବଂ ଏ ବର୍ଷ ପାଖାପାଖି ମୁଁ ଭାବୁଛି ମୋର 2ରୁ 3ଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଇସାରିଛି, ହିରୋଗିରି, ଏବଂ ଆଗକୁ ଆଉ 2ଟି ଫିଲ୍ମ ଖୁବ୍ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ।
ଆଜି ଆମେ ରଙ୍ଗର ପର୍ବରେ ଏକାଠି ହେଇଛୁ। ଆପଣ ଏଇ ରଙ୍ଗର ପର୍ବ ପାଇଁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆମର ଦର୍ଶକମାନଙ୍କୁ, ଆଉ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ତ ମୁଁ ଗୋଟେ କଥା କହିବି ଯେ ପ୍ରେମର ପର୍ବ ହୋଲି ଏବଂ ରଙ୍ଗର ପର୍ବ ହୋଲି, ସେ ଅବସରରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏବଂ ମୁଁ ଖୁସି ଯେ ଆପଣମାନେ ସମସ୍ତେ ଆମକୁ ଏକାଠି କରିପାରିଛନ୍ତି। ସମସ୍ତଙ୍କୁ କେବଳ ଗୋଟିଏ ଅନୁରୋଧ ରହିବ ଯେ ଜୀବନଟା ବହୁତ ଛୋଟ, ତେଣୁ ଏ ଛୋଟ ଜୀବନ ଭିତରେ ରାଗ, ରୋଷ, ଅଭିମାନ ରଖିବାନି, କେବଳ ଭଲ ପାଇବା ରଖିବା ଏବଂ ଭଲ ପାଇବା ବଢ଼େଇବା, ଏବଂ ଏମିତି ରଙ୍ଗର ପର୍ବରେ ସମସ୍ତେ ସବୁକିଛି ଭୁଲି କେବଳ ପ୍ରେମରେ ହିଁ ଉବୁଡୁବୁ ହେବା। Thank you.
Well, ଆକାଶ, ଆପଣଙ୍କୁ ଏଇ ରଙ୍ଗର ପର୍ବ ପାଇଁ ଅନେକ ଅନେକ ଶୁଭେଚ୍ଛା।
Thank you, thank you.
ଆପଣଙ୍କର ଆଗାମୀ ସମୟ ବା ଆଗାମୀ ଫିଲ୍ମ ଯୋଉଗୁଡ଼ା ଆସୁଛି ତା ସୁପର ଡୁପର ହିଟ୍ ହଉ, ଆମେ ବି ହଲ୍କୁ ଦେଖିବା ପାଇଁ ଯିବା। ଆକ୍ଚୁଆଲି ଜଣେ ବ୍ୟସ୍ତବହୁଳ ଅଭିନେତା ଆଉ ରାଜନେତା ଯେତେବେଳେ ହେଇଯାଆନ୍ତି ନା, ସମୟ ଜମା ମିଳେନି। ଟାଇମ୍ ଦେବା ପାଇଁ ପ୍ରୋବ୍ଲେମ୍ କଲେ ତ ମୁଁ ରେଡି ହେଇକି ଆସିଗଲି। କାହାକୁ ଗୋଟେ ଖୋଜିଲେ ହବ ନା, ଆଉ କେହି ଦେଖାଉନାହାନ୍ତି। ଟିକେ ସିରିୟସ୍ ହେବା ପାଇଁ ପଡ଼ିବ, ହଁ, because ଯେତେ ଜଣ ବି କଳାକାର ଅଛନ୍ତି ସମସ୍ତେ ଭାବନ୍ତି ଯେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍, ହଁ, ୟଙ୍ଗ କହିପାରିବା, ତାଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଜଣେ ପ୍ରଯୋଜକ, ଜଣେ ଅଭିନେତା, ଓ ଆପଣ ଯୋଉ ରୂପରେ ଦେଖିବା ପାଇଁ ଚାହିଁବେ ସିଏ ହେଉଛନ୍ତି ସେୟା, ସମରେଶ ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛୁ ଜାଗେ ଓଡ଼ିଶାକୁ। ଆଉ ଏଇ ରଙ୍ଗର ପର୍ବରେ ଆପଣ କ'ଣ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏହା କହିବି, ରଙ୍ଗର ପର୍ବରେ ଜୀବନଟାକୁ ରଙ୍ଗୀନ କରନ୍ତୁ। ଖାଲି ଏଇ ଅଭିର ଆଉ ମାନେ ପିଚକାରୀ ପାଣିରେ ରଙ୍ଗୀନ ନ ହଉ, ପ୍ରତ୍ୟେକଟି ଦିନ ତାଙ୍କର ଜୀବନରେ ରଙ୍ଗୀନ ହଉ, କଲରଫୁଲ୍ ହଉ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ସେମାନଙ୍କୁ, ଯେତେ ବି ଦର୍ଶକ ଅଛନ୍ତି ସମସ୍ତଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନର ପ୍ରତ୍ୟେକ ଦିନ ହୋଲି ଭଳି ହଉ।
ରାଗିବେନି, ମୁଁ କିନ୍ତୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ କ'ଣ ସତରେ ଯୋଉ ଆଙ୍ଗ୍ରି ମ୍ୟାନ୍ର ଲୁକ୍ ଥାଏ ଆପଣଙ୍କର ସବୁବେଳେ ସମସ୍ତେ କୁହନ୍ତି, ସେଇଟା କ'ଣ ସତ?
କୁହ। ନାଇଁ, ମୁଁ ଦେଖାଯାଏ ସେଭଳିଆ ଆକ୍ଚୁଆଲି।
ମୁଁ ଦେଖାଯାଏ ସେଭଳିଆ ଆଉ ମୋର ଆପିୟରାନ୍ସଟା ଏମିତି, ଲୋକମାନଙ୍କୁ ଲାଗେ ଯେ ମୁଁ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ହଁ, ମୋ ଭିତରେ କିଛିଟା ଆଙ୍ଗ୍ରି ଯେଉଁ ସେ ମାନେ ଯେଉଁ ରସଟା ଟିକେ ଅଧିକ ଅଛି, ବଟ୍ I look ମୋର୍।
ସେଇଟା କାମରେ କେବଳ ଦେଖିବାକୁ ମିଳେ ନା ପର୍ସନାଲ ଲାଇଫରେ, ବ୍ୟକ୍ତିଗତ ଜୀବନରେ ବି ସେଇଟା ଥାଏ?
ନାଇଁ, କାମରେ ଦେଖିବାକୁ ମିଳେ, ବେଳେବେଳେ ପର୍ସନାଲ ଲାଇଫରେ ବି ଦେଖିବାକୁ ମିଳେ।
ଯେତେବେଳେ ଆବଶ୍ୟକତା ଥାଏ ସେତେବେଳେ ରାଗଟା ସାମ୍ନାକୁ ଆସେ।
ଆବଶ୍ୟକତା। ରାଇଟ୍।
ଜଣେ ପ୍ରଯୋଜକ ହିସାବରେ ଆପଣଙ୍କୁ ନିଜକୁ ଦେଖିବା ପାଇଁ ଭଲ ଲାଗୁଛି ଯେତେବେଳେ ଆପଣଙ୍କର ଫିଲ୍ମ ଆସୁଛି, ଲୋକମାନେ ଏତେ ଭଲ ହେଇଛି ବୋଲି କହୁଛନ୍ତି, ଏତେ କମେଣ୍ଟ ଦଉଛନ୍ତି, ନା ଯେତେବେଳେ ଜଣେ ଅଭିନେତା ହିସାବରେ ଆମେ ସମରେଶକୁ ଦେଖୁ ସେତେବେଳେ ସେ ଖୁସି ହୁଅନ୍ତି?
ଦୁଇଟା ଯାକ ଜିନିଷ। ମୁଁ ଯେତେବେଳେ ଅଭିନେତା ଥିଲି, ମୋ ଅଭିନୟକୁ ଲୋକମାନେ ଦେଖି ଖୁସି ହେଉଥିଲେ ଆଉ ମୋ ଅଭିନୟକୁ ଦେଖି ଏବେ ବି ଖୁସି ହେଉଛନ୍ତି, ତ ମୋତେ ଖୁସି ଲାଗେ। ସେଇଟା ମୋର ସାତ୍ତ୍ୱିକ ଇଣ୍ଟରନାଲ୍। ଆଉ ପ୍ରଯୋଜକ ହିସାବରେ ମୋର ଗୁଡ଼େ ପାର୍ଟକୁ ମୋତେ ଦେଖିବାକୁ ପଡ଼ୁଛି, ଗୁଡ଼େ ଡିପାର୍ଟମେଣ୍ଟ ଅଛି। ଆକ୍ଟିଂ କରିବାକୁ ହେଲେ କ'ଣ, ମୁଁ ଯାଏ, ନିଜ ଡାଇରେକ୍ଟର ଯାହା କୁହନ୍ତି, ପ୍ରଡ୍ୟୁସର ପଇସା ଦିଅନ୍ତି, ଡାଇରେକ୍ଟର ମୋତେ କୁହନ୍ତି ଏମିତି କରେ, ମୁଁ କରିଦେଇ ପଳେଇ ଆସେ, ଲୋକମାନେ ଦେଖି ଖୁସି ହୁଅନ୍ତି। ଯେତେବେଳେ ମୁଁ ପ୍ରଯୋଜକ ହେଉଛି, ମୋତେ 100ଟା ଡିପାର୍ଟମେଣ୍ଟକୁ ଦେଖିବାକୁ ପଡ଼ୁଛି, ଲିଡ୍ କରିବାକୁ ପଡ଼ୁଛି, ସବୁ ଜିନିଷ ଠିକ୍ସେ ହେଉଛି ନା ନାହିଁ।
ଦେଖିବା ପାଇଁ ପଡୁଛି।
ତାର ଯେତେବେଳେ ଆପ୍ରିସିଏସନ୍ ମିଳୁଛି ତ ଆହୁରି ଖୁସି ଲାଗୁଛି।
ଆହୁରି ଖୁସି ଲାଗୁଛି। ୱେଲ୍, ଯଦି ଆମେ ଦେଖିବା ଆଗକୁ ଫିଲ୍ମ ବି ଆସୁଛି, ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ତାକୁ ନେଇକି କ'ଣ କହିବେ?
ଟିକେ ଲଭ୍ ଟିକେ ଟ୍ୱିଷ୍ଟ ଗୋଟେ ରୋମାଣ୍ଟିକ୍ ସିନେମା, ଗୋଟେ ଲଭ୍ ଷ୍ଟୋରି, ସାଧାରଣ ଲଭ୍ ଷ୍ଟୋରି। ଏମିତି କିଛି ଗୋଟେ ଯେମିତି ସବୁବେଳେ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକମାନେ କୁହନ୍ତି ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ, ଏଇଟା ସେମିତି କିଛି ଅଲଗା ପ୍ରକାରର କାହାଣୀ ନୁହଁ। ଏଇଟା ଗୋଟେ ସାଧାରଣ ସିନେମା, ଯେଉଁ ସିନେମାରେ ରୋମାନ୍ସ ଅଛି, ଲଭ୍ ଅଛି ଆଉ ଦ ବେଷ୍ଟ ପାର୍ଟ, ଏଇ ସିନେମାର ଗୀତଟା ବହୁତ ବଢ଼ିଆ ହେଇଛି। ପ୍ରେମାନନ୍ଦ ମୋର ବନ୍ଧୁ କରିଛନ୍ତି, ସମ୍ବିତ ଆଉ ପୁନମ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ମିହିର ଭାଇ ବି ଅଛନ୍ତି। ତ ଟୋଟାଲି ଟିକେ ଲଭ୍ ଟିକେ ଟ୍ୱିଷ୍ଟ is ଅ ଏଣ୍ଟରଟେନିଂ।
ଆଗକୁ ଆମେ ସମରେଶକୁ ଆଉ କୋଉ ରୂପରେ ଦେଖିବା ପାଇଁ ପାଇବୁ? ଜଣେ ଅଭିନେତା, ପ୍ରଯୋଜକ ତ ହୋଇସାରିଛନ୍ତି, ଆଗକୁ ଆଉ କିଛି ରୂପ ଆସିବ କି?
ଆଉ କିଛି ରୂପ ଯେଉଁ ଅଛି, ନିହାତି ଭାବେ ସେ ରୂପରେ ମୁଁ ଆସିବି।
ନିହାତି ଭାବରେ ସେ ରୂପକୁ ଆପଣ ଆସିବେ ଆଉ ଆମେ ଆଦରି ନେବୁ।
ଆଦରି ନେବି। ରାଇଟ୍।
ୱେଲ୍, ସମରେଶ, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା। ଏଇ ରଙ୍ଗର ପର୍ବରେ ଆପଣଙ୍କୁ ମଧ୍ୟ।
ତମକୁ ବି happy Holi.
Thank you, thank you so much.